ଆଜ୍ଞା, ଆମର ଦାବି ହେଉଛି କି ସିବିଆଇ ତଦନ୍ତ ହେଉ, କାହିଁକି ନା ରାଜ୍ୟ ସରକାର କି ରାଜ୍ୟ ପୋଲିସ ଦୋଷୀକି ଧରିବା ପରିବର୍ତ୍ତେ ଆମକୁ ହିଁ କେବଳ ହଇରାଣ କରୁଛି। ପ୍ରକୃତ ଆସାମୀକି ସେ ଧରିବା ପାଇଁ ଚାହୁଁନି, ସେମାନଙ୍କୁ ଓଲଟି ସାହାଯ୍ୟ କରୁଛି। ଯେହେତୁ ଏଥିରେ ମନ୍ତ୍ରୀଙ୍କର ହାତ ଅଛି, ରାଜ୍ୟ ପୋଲିସ କି ରାଜ୍ୟ ସରକାର କିଛି କରିପାରିବେନି। ଆମେ ଚାହୁଁଛୁ କି ସିବିଆଇ ତଦନ୍ତ ହେଉ। ସେଥିପାଇଁ ରାଜ୍ୟପାଳଙ୍କ ପାଖକୁ ଆସିଛୁ କି ସେ ସୁପାରିଶ କରନ୍ତୁ କି ସିବିଆଇ ତଦନ୍ତ ହେଉ, ପ୍ରକୃତ ଆସାମୀ ଧରା ପଡ଼ି ତାକୁ ଫାଶୀ ଦଣ୍ଡରେ ଦଣ୍ଡିତ କରନ୍ତୁ, ଆମକୁ ନ୍ୟାୟ ଦିଅନ୍ତୁ।
ଆପଣ କ'ଣ ହଇରାଣ ହରକତ ହେବାକୁ ପଡୁଛି?
ଆଜ୍ଞା, ଆମକୁ ବହୁତ ହଇରାଣ ହେବାକୁ ପଡ଼ୁଛି। ଆମକୁ ଗାଁରୁ ଆମ ଝିଅକୁ ମାନେ ମାରିକି ଟିକ୍ ଟିକ୍ କରିକି ତାକୁ ବିଭତ୍ସ ଭାବେ ହତ୍ୟା କଲେ। ଆମକୁ ଗାଁରୁ ବାହାର କଲେ। ପ୍ରକୃତ ଦୋଷୀକି ଧରିବା ପାଇଁ ଆମେ ଚେଷ୍ଟା କଲାବେଳେ ଆମକୁ ଗାଁରୁ ବାଡ଼େଇକି ବାହାର କଲେ। ତାପରେ ବି ତାଙ୍କ ଦେହ ସରିଲାନି ଯେ ସେ ପୋଲିସ ମାନେ ଆମ ଗାଁରୁ ଆସିକି ଆମକୁ ନେଇକି ଚାରିଆଡ଼େ ବୁଲେଇକି ଆମକୁ ଗୋଟେ ବଦନାମ କରିକି ହଇରାଣ କରିକି ବହୁତ କଦର୍ଯ୍ୟ କଲେ। ଆଜି ଯାଏ ଏପର୍ଯ୍ୟନ୍ତ ଆମେ ଏତେ ଲଢ଼େଇ ଜାରି ରଖିଛୁ। 15 ମାସ ହେଲା ଆମେ ଆଜ୍ଞା ଆମର କାମଧନ୍ଦା ଆଜ୍ଞା କିଛି ନାହିଁ। ଆମକୁ ଗୋଟେ ଷ୍ଟେଜ୍ରେ ବସେଇ ଦେଇଛନ୍ତି। ଏତେ ହଇରାଣ କରୁଛନ୍ତି ଯେ ବାବୁଲ ନାୟକ ତା ଗୋଷ୍ଠୀ ଆମକୁ ମାରିବା ପାଇଁ ବି ଧମକଉଛନ୍ତି ସାମ୍ନାସାମ୍ନି। ତା ଆଜ୍ଞା ଆମେ ସେଥିପାଇଁ ଚାହୁଁଛୁ ଆମକୁ ତ ରାଜ୍ୟ ଆଜ୍ଞା, ଲିଖିତ ଅଭିଯୋଗ କରୁଛୁ କି ଆମକୁ ସିବିଆଇ ତଦନ୍ତ ଦିଆଯାଉ।
ଲିଖିତ ଅଭିଯୋଗ କରୁଛନ୍ତି?
ଆମେ ସୁପ୍ରିମକୋର୍ଟକୁ ଗଲୁ, ସୁପ୍ରିମକୋର୍ଟ ହାଇକୋର୍ଟକୁ ବି ଆସିଛୁ। ଆମେ ସିବିଆଇ ତଦନ୍ତ ଦାବି କରୁଛୁ। ଏଠି ବି ଆମେ ରାଜ୍ୟପାଳଙ୍କ ପାଖକୁ ଆସିଛୁ କି ସିବିଆଇ ତଦନ୍ତ ପାଇଁ ସେ ସୁପାରିଶ କରୁଛୁ। ସିବିଆଇ ତଦନ୍ତ ଦ୍ୱାରା ହିଁ ଆମକୁ ନ୍ୟାୟ
ଏହାର ତଦନ୍ତ।